ବନ୍ଧୁକ ମୁନରେ ଲୁଟିଲେ 4 ଲକ୍ଷ ଟଙ୍କା। କଳାଗିନି ସ୍ଥିତ ଇନଷ୍ଟାକାର୍ଟ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଅଫିସରୁ ଏହି ଲୁଟ୍ ହୋଇଛି। ମ୍ୟାନେଜର ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 4 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 4 ଲକ୍ଷ ଲୁଟ୍ କରିଛନ୍ତି। ଜଣେ ଦୁର୍ବୃତ୍ତ ବାହାରେ ରହି ନଜର ରଖିଥିବା ବେଳେ ଅନ୍ୟ 3 ଜଣ ଯୁବକ ଅଫିସ ଭିତରେ ପଶି ବନ୍ଧୁକ ଦେଖାଇ ଭୟଭୀତ କରି 4 ଲକ୍ଷ ଲୁଟି ନେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଲୁଟ୍ କରି ବାଇକ୍ରେ ଫେରାର ହୋଇଯାଇଛି ଦୁର୍ବୃତ୍ତ। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନାରାୟଣ ଓଝା। ନାରାୟଣ, କେମିତି ଏ 4 ଜଣ ଆସିଲେ ଏବଂ ବନ୍ଧୁକ ମୁନରେ ଲୁଟ୍ କଲେ ଏବଂ ଲୁଟେରାଙ୍କ ସମ୍ପର୍କରେ ପୋଲିସକୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଗତକାଲି ରାତିରେ ସାଲେପୁର ବଜାରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ରାତ୍ର 8 ଘଣ୍ଟା 22 ମିନିଟରୁ 8 ଘଣ୍ଟା 30 ମିନିଟ ମଧ୍ୟରେ ଘଟିଛି। ସାଲେପୁର କଳାଗିନି ଛକ ନିକଟରେ ଇନଷ୍ଟାକାର୍ଟ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ ଅଫିସରୁ ହୋଇଛି ଗୋଟେ ବଡ ଡକାୟତି ହେଇଛି ଏବଂ ମ୍ୟାନେଜର ଏବଂ ଜଣେ କର୍ମଚାରୀ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସଙ୍ଗେ ସଙ୍ଗେ ତାଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଏବଂ ସେ ପ୍ରଥମେ ଘଟଣା ଯାହା ଜଣାଯାଏ, ପ୍ରଥମେ 4 ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସିଥିଲେ ଏବଂ ରାସ୍ତା କଡ଼ରେ ଅଫିସ ସାମ୍ନାରେ ଗାଡି ରଖି 4 ଜଣ ଅଫିସ ଭିତରକୁ ଯାଇଥିଲେ ଏବଂ 3 ଜଣ ଅଫିସ ଭିତରକୁ ଯାଇଥିଲା ବେଳେ ଜଣେ ପଦାରେ ରହି ଅଫିସର ମୁଖ୍ୟ ସଟରକୁ ବନ୍ଦ କରିଦେଇଥିଲେ ଏବଂ ପଦାରେ ରହି ଗତିବିଧିକୁ ନଜର ରଖିଥିଲେ। ଏବଂ ପରେ ପରେ ସେମାନେ ଯୋଉ 3 ଜଣ ଭିତରେ ପ୍ରବେଶ କରିଥିଲେ, ସେ 2 ଜଣ କର୍ମଚାରୀ, ଜଣେ ହଉଛନ୍ତି ମ୍ୟାନେଜର ଓ ଜଣେ କର୍ମଚାରୀ, ତାଙ୍କ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖେଇ ଭୟଭୀତ ଏବଂ ଧମକ ଚମକ ଦେଇ ଲକର ଚାବି ଦେବାକୁ କହିଥିଲେ। ଯଦି ଲକର ଚାବି ସେମାନେ ନଦେବେ, ତାଙ୍କୁ ଜୀବନ ମାରିଦେବେ ବୋଲି ମଧ୍ୟ ଭୟଭୀତ କରାଇଥିଲେ। ପରେ ସେମାନେ ଭୟରେ ଲକର ଚାବି ଦେଇ ଦେଇଥିଲେ। ଏମାନେ ଲକର ଚାବି ପାଇ ତାଙ୍କର ଲକର ଖୋଲି ଟଙ୍କା ଧରି ବାହାରକୁ ପଳେଇ ଆସିଥିଲେ। ଏବଂ
ତାର ସିସିଟିଭି ଫୁଟେଜ କିଛି ରହିଛି କି, ଯୋଉ ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଥିବ ଏବଂ ଲୁଟେରାମାନେ ସ୍ଥାନୀୟ ଅଞ୍ଚଳର କିମ୍ବା ରାଜ୍ୟ ବାହାରର କୌଣସି ଗ୍ୟାଙ୍ଗ କି, ସେ ସମ୍ପର୍କରେ କିଛି ବି ସୁରାଗ ପୋଲିସକୁ ମିଳିଲାଣି?
ଦେଖନ୍ତୁ, ପୋଲିସ ଏ ଘଟଣା ଖବର ପାଇଲା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଫୁଟେଜକୁ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଛି ଏବଂ କୌଣସି ପୋଲିସ ଠାରୁ ଆମେ ସୂଚନା ପାଇନାହୁଁ କଣ କେତେ ଅଗ୍ରସର ହେଇଛି, କିନ୍ତୁ ଜଣା ପଡୁଛି ପୋଲିସ ତଦନ୍ତ ତାକୁ ଗମ୍ଭୀରତାର ସହ ନେଇଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ନାରାୟଣ ଅଧିକ ସୂଚନା ପାଇଁ। ଆମ ସହିତ ନାରାୟଣ ଓଝା ଥିଲେ। ବନ୍ଧୁକ ମୁନରେ 4 ଲକ୍ଷ ଲୁଟେରା ଲୁଟି ନେଇଛନ୍ତି ଏବଂ ଆସିଥିଲେ, ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ ଇନଷ୍ଟାକାର୍ଟ ସର୍ଭିସେସକୁ ଏବଂ ଭୟଭୀତ ଅବସ୍ଥାରେ ଲକରର ଚାବି ଦେଇଥିଲେ ଯିଏ କର୍ମଚାରୀ ଥିଲେ। ଏହି ସୁଯୋଗରେ 4 ଲକ୍ଷ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏଥିସହିତ କିଏ ସେ ଲୁଟେରା, କେଉଁ ଅଞ୍ଚଳର, ସବୁକୁ ନେଇକି ଛାନଭିନ ଆରମ୍ଭ କରିଛି ଏବେ ପୁଲିସ। ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ ଆଗଉଛି।